ଆସନ୍ତା 25 ତାରିଖରେ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ରାମ ମନ୍ଦିର ଶିଖରରେ ହେବ ଧର୍ମ ଧ୍ବଜା ସ୍ଥାପନ ଉତ୍ସବ। ଆଉ ଏଥିପାଇଁ ସଜେଇ ହୋଇଛି ରାମନଗରୀ ଅଯୋଧ୍ୟା। ସହରକୁ ବିଭିନ୍ନ ଫୁଲ ଆଉ ପୁଷ୍ପମାଳାରେ ସୁସଜ୍ଜିତ କରାଯାଇଛି। ଦର୍ଶକ ବନ୍ଧୁ, ଯେଭଳି ବିଭିନ୍ନ ଆଲୋକମାଳାରେ ମଧ୍ୟ ସହରକୁ ଅତି ସୁନ୍ଦର ଭାବରେ ସଜାଯାଇଛି, ଯାହାର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଧ୍ୱଜାରୋହଣ କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବଟନ୍ ଦବାଇ ଧ୍ୱଜାର ଉଦ୍ଘାଟନ କରିବେ। ରାମ ମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ମନ୍ଦିରରେ ବି ଧ୍ୱଜାରୋହଣ କରାଯିବ। ଅହମ୍ମଦାବାଦରେ ତିଆରି ହୋଇଛି ଏ ଧ୍ୱଜା। 191 ଫୁଟ ଉଚ୍ଚତାରେ ମନ୍ଦିର ଶିଖରରେ 22 ଫୁଟ ଓସାରର ଏ ଧ୍ୱଜା ସ୍ଥାପନ ହେବ। ଏ ଧ୍ୱଜାର ଓଜନ ପ୍ରାୟ 11 କେଜି ରହିଛି। ଧ୍ୱଜାରେ ରାମଙ୍କର ପ୍ରତୀକ ରହିଛି। ତିନିଟି ଲେୟାର ଫେବ୍ରିକ୍ରେ ଏ ଧ୍ୱଜା ପ୍ରସ୍ତୁତ କରାଯାଇଛି। ଧ୍ୱଜା ନିର୍ମାଣ ଲାଗି 25 ଦିନ ଲାଗିଛି। ଅଯୋଧ୍ୟାରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ଅଛନ୍ତି। ଶିବାନନ୍ଦ, ଅଯୋଧ୍ୟା ଉତ୍ସବ ମୁଖର ହୋଇ ଉଠିବଣି, ଅଯୋଧ୍ୟା ଆଲୋକମାଳାରେ ସଜାଯିବଣି। ଅଯୋଧ୍ୟାର ପୁରା ଗଳିକନ୍ଦିର ଦୃଶ୍ୟପଟ ଆପଣ ପହଞ୍ଚିଲା ପରେ କିଭଳି ଭାବରେ ଦେଖୁଛନ୍ତି? ଧ୍ୱଜାରୋହଣ କାର୍ଯ୍ୟକ୍ରମ ପାଇଁ ଦିବ୍ୟ ଭବ୍ୟ ଲାଗୁଥିବ ରାମନଗରୀ ଅଯୋଧ୍ୟା।
ସୁନନ୍ଦନ, ଅଯୋଧ୍ୟା ସେହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଯାଉଛି। ଭକ୍ତଙ୍କର ଏଠାରେ ଯେଭଳି ଭାବେ ସମାଗମ ହେଲାଣି ଏବଂ ଠିକ୍ 25 ତାରିଖକୁ ସମସ୍ତଙ୍କର ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସିବେ, ଧର୍ମ ଧ୍ୱଜାକୁ କିଭଳି ଭାବରେ ସେ ଫରଫର କରିକି ଉଡ଼ାଇବେ ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଏଇ ଦିବ୍ୟ ମୁହୂର୍ତ୍ତକୁ ଏବଂ ସେ ଦିବ୍ୟ ମୁହୂର୍ତ୍ତ ଆସିବାକୁ ଯାଉଛି। ଏବଂ ଅଯୋଧ୍ୟାରେ ମୁଁ ଠିକ୍ ରାମ ମନ୍ଦିରର ସମ୍ମୁଖ ଗେଟ୍ ପାଖରେ ମୁଁ ଉପସ୍ଥିତ ରହିଛି। ଆପଣଙ୍କୁ ଦେଖାଇବା ଚାହିଁବି ଅଯୋଧ୍ୟା କିଭଳି ଭାବେ ଉତ୍ସବ ମୁଖର ହୋଇ ଉଠିଛି। ଆପଣ ଦେଖନ୍ତୁ, ମୋ ପଛପଟରେ ରାମ ମନ୍ଦିରର ଇଏ ହେଉଛି ମୁଖ୍ୟ ଫାଟକ, କିଭଳି ଭାବେ ସଜାଯାଇଛି ଏବଂ ଏଠାରେ କିଭଳି ଭକ୍ତମାନେ ଧାଡ଼ି ଲଗାଇକି ଏଠାରେ ଅପେକ୍ଷା କରି ରହିଛନ୍ତି ଦର୍ଶନ ପାଇଁ, କାରଣ ଆଜି ଦିନକ ପାଇଁ ହିଁ ଦର୍ଶନ ପାଇଁ ଅନୁମତି ମିଳିଛି, କିନ୍ତୁ ଆସନ୍ତାକାଲି ବନ୍ଦ କରିଦିଆଯିବ, କାରଣ କଡ଼ା ସୁରକ୍ଷା ବ୍ୟବସ୍ଥା ଏଠାରେ କରାଯାଇଛି। ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ଧ୍ୱଜାରୋହଣର ଉତ୍ସବ ରହିଛି, ତେଣୁ ସୁରକ୍ଷା ଦୃଷ୍ଟିରୁ 24 ତାରିଖ, 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ ଏବଂ 26 ତାରିଖରେ ଯାଇକି ଦର୍ଶନର ସୌଭାଗ୍ୟ ମିଳିବ। ସେଥିପାଇଁ ଭକ୍ତ ମନ ତ ଆତୁର ଏବଂ ଭକ୍ତମାନେ ଦୂର ଦୂରାନ୍ତରୁ ଏଠାକୁ ଆସିଛନ୍ତି, କିଭଳି ଭାବେ ରାମଲାଲାଙ୍କୁ ଦର୍ଶନ କରିବେ ଏବଂ ସେ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବେ। आप लोग कहाँ से आए थे और दर्शन कर लिए कि नहीं?
जी हाँ, हम लखनऊ से आए हुए हैं। बहुत अच्छे दर्शन किए, रामलला से मिले। बहुत इच्छा थी भव्य ये दर्शन, ये दिव्य दर्शन, ये योगी जी की मेहनत, उनका परिश्रम, योगदान, उनकी तपस्या सराहनीय है। मोदी जी के लिए तो शब्द ही नहीं है। जय सनातन, जय हिंदू, जय भारत।
ध्वजारोहण उत्सव को कैसे देखते हैं आप?
बहुत सुंदर, क्योंकि जब तक ध्वजारोहण हम लोग के यहाँ नहीं होता है तब तक संपूर्ण नहीं माना जाता है। कोई भी पूजा हो, कोई भी यज्ञ हो, और ये सनातन का यज्ञ धर्म चल रहा है, यज्ञ कर्म चल रहा है। अभी उसमें ध्वजा नहीं लहराई गई है। जब ध्वजा लहरा दी जाएगी तो सनातन और भी मजबूत, और भी सुदृढ़, और भी सुंदर दिखने लगेगा।
मंदिर का अंदर जो सजावट है, कैसे आपको वो लगा?
बहुत सुंदर, सोच से ऊपर। त्रेता काल, सीधे त्रेता काल, शायद ऐसा त्रेता काल हो।
आप क्या कहेंगे?
मुझे जो फीलिंग थी कि जाति पात से उठकर सबसे अच्छी व्यवस्था है। यहाँ सीता रसोई है, जहां पर सभी लोग एक साथ भोजन कर रहे हैं सतत। और यहाँ पर जैसे लोग कहते हैं मंदिर बनने से रोजगार नहीं मिलेगा, इतनी सिक्योरिटी, इतने कर्मचारी जो लगातार सेवा करने में लगे हैं और जितने यहाँ सामान लोग बेच रहे हैं, तो सभी को बेहतर रोजगार मिल रहा है और सनातन की एकता के लिए बहुत बढ़िया व्यवस्था है। धन्यवाद।
ଦେଖନ୍ତୁ, ଭକ୍ତମାନେ କିଭଳି ଭାବେ ଆତୁର ହୋଇ ଉଠିଛନ୍ତି ଏବଂ ଯେଉଁମାନେ ଭିତରକୁ ଯାଉଛନ୍ତି ସେମାନେ ସେ ଅପୂର୍ବ ଦୃଶ୍ୟ ଯେଭଳି ଭାବେ ବର୍ଣ୍ଣନା କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଶୁଣୁଥିବେ। କିନ୍ତୁ ଅନ୍ୟପଟରେ ମୁଁ କହିବା ଚାହିଁବି ଯେ ଧ୍ୱଜା ଯେଭଳି ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଧ୍ୱଜା ତ୍ରେତୟା ଯୁଗରେ ଯୋଉ ଧ୍ୱଜା ଯେତେବେଳେ ରାମଚନ୍ଦ୍ର ରାଜା ହେଇଥିଲେ ସେତେବେଳେ ସେ ଉଡୁଥିଲା, ସେଇଭଳି ଧ୍ୱଜାକୁ କଳ୍ପନାରେ ରଖି ହେଇ ବନାଯାଇଛି। ଧ୍ୱଜାର ଚଉଡ଼ା 11 ଫୁଟ ରହିଛି ଏବଂ ଲମ୍ବ 22 ଫୁଟ ରହିଛି ଏବଂ ଭଗୁଆ କଲରର ହିଁ ଧ୍ୱଜା ରହିଛି।
ନିଶ୍ଚୟ ଆପଣ ଯୋଉଠି ଉପସ୍ଥିତ ଅଛନ୍ତି, ପ୍ରଚ୍ଛଦପଟ ଦେଖିଲେ ହିଁ ଏକଥା ସ୍ପଷ୍ଟ ଭାବରେ ଯେ କେହି ବି ଅନୁମାନ ଲଗେଇ ପାରିବ ଯେ କେତେ ସୁନ୍ଦର ଆଉ ଦିବ୍ୟ ଭବ୍ୟ ଲାଗୁଛି ରାମନଗରୀ ଅଯୋଧ୍ୟା। ଏବଂ ଏ ତ ଆରମ୍ଭ ମାତ୍ର, ଧ୍ୱଜାରୋହଣ ପାଇଁ କାର୍ଯ୍ୟକ୍ରମ ଏବେ ଅନେକ ବାକି ଅଛି। ଅଯୋଧ୍ୟା ସଜେଇ ହେଇଛି, କାରଣ ଧ୍ୱଜାରୋହଣ କାର୍ଯ୍ୟକ୍ରମ 25 ତାରିଖରେ ହେବ ଏବଂ ସେଦିନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆପଣମାନେ ଦେଖୁଛନ୍ତି, ଅଯୋଧ୍ୟାକୁ ବଡ଼ ଲମ୍ବା ବାଟରେ ତାକୁ ସଜାଯାଇଛି। ମାନେ ଅଯୋଧ୍ୟା ଆପଣ ପ୍ରବେଶ କରିବା ଠାରୁ ନେଇ ଶ୍ରୀରାମଙ୍କର ମନ୍ଦିର ପର୍ଯ୍ୟନ୍ତ ସବୁ କିଛିକୁ ବଡ଼ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇ, ଯାହାର ଚିତ୍ର ଆପଣଙ୍କୁ ଦେଖାଉଥିଲେ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।